କଂଗ୍ରେସର କାମ ହେଲା ଜନସାଧାରଣ ସେବା। ହୀରାକୁଦ ବନ୍ଧ କିଏ କରିଛି? ପାରାଦୀପ ବନ୍ଦର କିଏ କରିଛି? ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା କିଏ କରିଛି? କଂଗ୍ରେସ କରିଛି। ନବୀନ ବାବୁ, ଏ କୂଅ ପୋଖରୀ ନାଳ ଦେଖାଉନି ଆମକୁ। ଏ ଭେଣ୍ଡି କିଲୋ 120, ଜହ୍ନି 120, ଟମାଟୋ 150, ଆଳୁ 30, ପିଆଜ 70, ସାରୁ 80 ଟଙ୍କା, ପୋଟଳ 150 ଟଙ୍କା।
ଦଳ ଆଜି ବିଜୁ ଜନତା ଦଳର ଆଜି କାର୍ଯ୍ୟକାରିଣୀ ବସୁଛି, କଣ କହିବେ?
ସେ ତ ପ୍ରତିଦିନ ଚଲେଇଛନ୍ତି ଇଲେକ୍ସନକୁ ଆଖି ଆଗରେ ରଖି। ସବୁ ଜିଲ୍ଲା ବୁଲୁଛନ୍ତି, ଅଫିସିଆଲ ଜରିଆରେ, ନନ୍ ଅଫିସିଆଲ ଜରିଆରେ, ଦଳୀୟ ଜରିଆରେ, କର୍ମଚାରୀଙ୍କ ଜରିଆରେ। ତାଙ୍କର ସଂଗଠନ ଚାଲିଛି ଏଭ୍ରି ଡେ। ଆମର ବି ଏଭ୍ରି ଡେ। କାଲି ଆମର ଆସିଥିଲେ ଡେପୁଟି ଚିଫ ମିନିଷ୍ଟର ସିଂଦେଓ, ଛତିଶଗଡ଼ର, ଆମକୁ ପ୍ରେରଣା ଦେଇଗଲେ।
ସିଂଦେଓ,
ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଆମେ ଏକ ହେଇ 2024ରେ ଲଢ଼ିବୁ। ସେ ବାରମ୍ବାର ଆସିବେ ଏବଂ ମହାନଦୀ ପ୍ରସଙ୍ଗରେ ସେ କହିଛନ୍ତି ଆପୋଷ ସମାଧାନ ହବ, ବଢ଼ିଆ କାମ ହବ। ସିଂଦେଓ ଜଣେ ଭଲ ଲୋକ, ତାଙ୍କୁ ବାବା ବୋଲି ଡାକନ୍ତି ସେଠି। ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଆଲୋଚନା ଜରିଆରେ ମହାନଦୀ ପାଣିର ଡିଷ୍ଟ୍ରିବ୍ୟୁସନ ଫାଇନାଲ କରାଯିବ। Welcome. Mahanadi ସେମାନେ କରୁଛନ୍ତି, ଆମେ ଆମ ବାଟରେ କରିବୁ। କଂଗ୍ରେସର କାମ ହେଲା ଜନସାଧାରଣ ସେବା। ହୀରାକୁଦ ବନ୍ଧ କିଏ କରିଛି? ପାରାଦୀପ ବନ୍ଦର କିଏ କରିଛି? ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା କିଏ କରିଛି? କଂଗ୍ରେସ କରିଛି, ରାଜ୍ୟର ବିକାଶ ପାଇଁ। ତେଣୁ ହବ, କିଛି ଅସୁବିଧା ନାହିଁ। କିନ୍ତୁ ଦରଦାମ, ନବୀନ ବାବୁ, ଏ କୂଅ ପୋଖରୀ ନାଳ ଦେଖାଉନି ଆମକୁ। ଏ ଭେଣ୍ଡି କିଲୋ 120, ଜହ୍ନି 120, ଟମାଟୋ 150, ଆଳୁ 30, ପିଆଜ 70, ସାରୁ 80 ଟଙ୍କା, ପୋଟଳ 150 ଟଙ୍କା। ହଏ, ବାଇଗଣ କୋଉଠି 70 80 ହେଇଥିଲା ଏ 70 ମସିହାରେ? ଭୟଙ୍କର ରେଟ୍ ବଢିଲାଣି। ସମାଧାନ କର। କର୍ଣ୍ଣାଟକ, ଏ ତାମିଲନାଡୁ କଣ କଲା? 60 ଟଙ୍କାରେ ସବସିଡି ଦେଇ ଟମାଟୋ ଦଉଛି। 60 ଟଙ୍କାରେ ଆମକୁ ପରିବା ସବୁ ଦିଅ। ୟାରେ ଟଙ୍କେ ଚାଉଳ ଦେଇଦେଇ ଆରେ ଭେଣ୍ଡି କିଲୋ 150, ଟମାଟୋ 150, ଜହ୍ନି 120, ବାଇଗଣ 70 80। ଆମେ କଣ ସ୍ୱପ୍ନରେ ଦେଖିବୁ ଟଙ୍କିକିଆ ଚାଉଳ ପାଇକିରି? ତେଣୁ ତୁରନ୍ତ ସବସିଡି ଦେଇ ଏ ଦରଦାମକୁ କଣ୍ଟ୍ରୋଲ କର, ନହେଲେ ବିରାଟ ଆନ୍ଦୋଳନ ହେବ, ଦାୟୀ ରହିବେ ଆପଣ।